ସେଇଥିରୁ ଆପଣ ପାଇପାରିବେ। ସମାଜରେ ବାହାରେ ସେଇଥିରୁ ମୁଁ କଲେକ୍ସନ କରିଥିଲି। ଝର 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 ବରଷା ଝରୁଛି, ଛାତରୁ ଗଡୁଛି ପାଣି। କୁନା ମୁନା ବସି ପାଠ ପଢୁଥିଲେ, ଆସିଲା ବେଙ୍ଗୁଲି ରାଣୀ ଓ, ଆସିଲା ବେଙ୍ଗୁଲି ରାଣୀ, ଆସିଲା ବେଙ୍ଗୁଲି ରାଣୀ। ଟିକି ଟିକି ପାଦେ ଡେଇଁ ଡେଇଁ ଆସି ଘର କୋଣେ ଗଲା ବସି। କୁନା ଠାରି ଦେଲା ମୁନାକୁ ସହଳେ, କୁନା ଠାରି ଦେଲା ମୁନାକୁ ସହଳେ, ତୁମେ ହେଲେ ହସା ହସି, ତୁମେ ହେଲେ ହସା ହସି। ଦୁଷ୍ଟ ଆଖିରେ ଚାହିଁଦେଲା ମୁଁ ବେଙ୍ଗୁଲି ରାଣୀକୁ ଥରେ, ଦୁଷ୍ଟ ଆଖିରେ ଚାହିଁଦେଲା ମୁନା ବେଙ୍ଗୁଲି ରାଣୀକୁ ଥରେ। ଧାଇଁଗଲା ନିଜେ ଆଣିଲା ଏକ ପିଟିବ ବୋଲି ବାହାରେ ଓ, ପିଟିବ ବୋଲି ବାହାରେ। ମୁନା ହାତ ଧରି ବୁଝାଇଲା କୁନା, କଲା କେତେ ଅନୁନୟ। ଜୀବେ ଦୟା କଲେ ଭଗବାନ ନିଜେ, ଜୀବେ ଦୟା କଲେ ଭଗବାନ ନିଜେ, ହୋଇବେ ତୋତେ ସଦୟ, ହୋଇବେ ତୋତେ ସଦୟ। କୁନା କଥା ଶୁଣି ମୁନା ନ ମାଡ଼ି ବେଙ୍ଗୁଲି ରାଣୀର କତି। ଘର କୋଣେ ବସି ବେଙ୍ଗୁଲି ରାଣୀଟି ସୁଖେ ବିତାଇଲା ରାତି ଓ, ସୁଖେ ବିତାଇଲା ରାତି। ଗୋଟେ ଲାଇନ୍ ଅଣ୍ଡରଲାଇନ୍ କରିବା ଯେ ଜୀବକୁ ଯଦି ଦୟା କରିବା, ପିଲାଙ୍କୁ ଶିଖେଇବା, ଭଗବାନ ଆମକୁ ଦୟା କରିବେ। That is most important line ଏଇ କବିତା।